ହ୍ୟାଲୋ।
ମୁଁ ଦୁଗ୍ଧ ସମିତି ବେଲଖଣ୍ଡି ପ୍ରେସିଡେଣ୍ଟ, ଆଉ ଆମର ଯିଏକି ଗୋଟେ ମେମ୍ବର 15 ଜଣ ଭିତରୁ ହେମସାଗର ପୂଜାରୀ, ସେ ଆଜି ଆମ ବେଲଖଣ୍ଡିର ମାନ ସମ୍ମାନ ଯୋଗୁଁ ତାକେ ଆଜି ଚାଷୀମାନେ ବହିଷ୍କାର କରିବା ପାଇଁ ଆମର କମିଟି ତରଫରୁ ଆମେ ତାକେ କୁଶପୁତ୍ତଳିକା ଦାହ କରବାର୍ ଲାଗି ସବୁ ଲୋକ ଆମକୁ ଜଣେଇଛନ୍। ଆରୁ ସେଟା ଗୋଟେ ବହୁତ ଦୁଃଖର କଥା। ଆମର ବେଲଖଣ୍ଡିର ମାନ ମହତ ଏବଂ ଇଜ୍ଜତ ସହିତ ସେ ଖରାପ କାମ କରିଛି। ଆଉ ତାକୁ ଆମେ ମୋ କମିଟି ତରଫରୁ ସବକେ ମୁଇଁ ନୋଟିସ୍ ଦେଇ ତାର ଉପରେ ମୁଁ କିଛି ପଦକ୍ଷେପ ନେବି, ଆରୁ ସେଟା ହିଁ ମୋର ଆଶା।
ଏଇଟା କେନ୍ ଇଲେକ୍ସନରେ କାଣା ହେଇଥିଲା?
ଏଇଟା ହଉଛି ଆମର ବଲାଙ୍ଗୀର ଇଲେକ୍ସନରେ। ସେ ବଲାଙ୍ଗୀର ଯାଇଥିଲୁ, ଆଉ ସେ କଳାହାଣ୍ଡିର ଡାଇରେକ୍ଟର ଲାଗି ଆମେ ଜଣେ ଲେଡ଼ିଜ୍ ଲାଗିଥିଲେ। ଆର୍ ସେ କାଣା କଲା, ବାହାରରେ ଭୋଟ ବିକି ଆମର ମାନ ମହତ ଠିଆ କରି
ବଲାଙ୍ଗୀର କାଁ
ଏଇଟା ହଉଛି ଡାଇରେକ୍ଟର।
ତମର ଭୋଟ କେତେ ଥିଲା ବଲାଙ୍ଗୀର?
ବଲାଙ୍ଗୀରରେ 24ଟା ଥିଲେ, ଆମର ହେଉଛି 25ଟା। 25ଟା ଭିତରୁ ସେ ଗୋଟେ ଭୋଟକେ ବିକ୍ରି କରି ନିଜ ମାନ ମହତକେ ହରେଇଛେ। ଆଉ
ବର୍ତ୍ତମାନ ସେ କେନ୍
ସେ ହେଉଛି ଆମର
ସେ ଭୋଟ ବିକ୍ରି କଲେ ବୋଲି କେନ୍ତା ଜାଣିଲେ ଆପଣ?
ନାଇଁ, ସେଇଟା ତ ଚାଷୀ କହୁଛନ୍ ବି ଆର୍ ସମସ୍ତେ କହୁଛନ୍ତି ଯେ ସେଇଟା ଆକ୍ଚୁଆଲି ନିଜେ ବି କହୁଛେ ସେ ମୋର ଭଉଣୀ, ଆରୁ ମୁଇଁ ତାକେ ଭୋଟ ଦେଇଛେ ଆରୁ।
ଆଉ ଯଦି ଆମେ ସମ୍ବିଧାନର ଆଇନ ଅନୁଯାୟୀ ଯଦି ଦେଖମା ବୋଲେ ଜଣେ ଲୋକ ଭୋଟ ଦେବାର ତାର ଅଧିକାର ଅଛି, ସେ ଯାହାକେ ଚାହେଁ ତାକେ ଭୋଟ ଦେଇପାରିବ।
କିନ୍ତୁ ସେ କାଣା କଲା, ଆମର ସୋସାଇଟିର ଏବଂ କମିଟିର ଇଜ୍ଜତ ମହତ ହାନି କରିକିରି ସେ ଚାଲିଛି, ଆମର ଦୁଃଖର କଥା।
ଆମର ମିଟିଂ ହେଇଥିଲା, 14 ଲୋକ ବସିଲା ପରେ ସେ ହଁ କରିକିରି।
ଏବେ ଆପଣ
ଏବେ ତ
ଭୋଟ ତ ସର୍ବସାଧାରଣ।
ସମବାୟ ସମିତିର ଗୋଟେ ମେମ୍ବର ଅଛେ ମୁଇଁ। ଏଇଟା ଆମେ ଗଲୁ ଡାଇରେକ୍ଟର ଇଲେକ୍ସନ୍ ଲାଗି ଆମେ ଗଲୁ ଆମେ ବଲାଙ୍ଗୀର। ଦୁଇଟା ମିଟିଂ ଆଲୋଚନା ତାମାନେ ମିଟିଂ ଆଲୋଚନା ହେଇছে ସବୁ। ଆମର ଦିଗପିଡ଼ା ଆଉ ବେଲଖଣ୍ଡି ମିଶିକିରି ଆମରଟା ହେଉଛି 25ଟା ମେମ୍ବର, ଆଉ ରୋତର ଜଣେ ଥିଲେ, ସେଟା ହେଉଛି ସାଲେପୁରୀ ମିଶିକି ସେ ଭୋଟ ଦେଲେ 24। କିନ୍ତୁ ଏତିକି କଥାବାର୍ତ୍ତା ହେଲା ପରେ ଆମର ସେ କ୍ୟାଣ୍ଡିଡେଟ୍
ଆମର କଳାହାଣ୍ଡିର କ୍ୟାଣ୍ଡିଡେଟ୍
ଏଇଟା ଥିଲେ ରଶ୍ମିତା ଦୁବେ, ବେଲନାପାଣି ଚେନାରେ ଆମେ ଉଠିଥିଲେ। ଟୋଟାଲ କଥାବାର୍ତ୍ତା ହେଇଥିଲୁ, ତାକୁ ଉଠା ବି ହେଇଥିଲା। ଆମେ ମନେକର ଜରିଆ ପାଇଁ ସେ ଉଠବା ସେ ଆମର ବି ଏଠି ସଂସ୍କୃତ କାମ ଥିଲେ।
ତାକେ ଖାବ।
25ଟା ବେତନ କେନ୍ତା 24ଟା ହେଲା, ଆରୁ 24ଟା ଥାଇ କେନ୍ତା 25ଟା ହେଲା ବୋଲେ ବହୁତ ମାନ ସମ୍ମାନ ଗୋଟେ କଳାହାଣ୍ଡି ତାମାନେ ଚାଲିଗଲା।
ତାର ପଚରା ପରେ ମୁଇଁ ଦେବାର ବୋଲି କହିଲା।
ତାପରେ ଯେତେବେଳେ ପଚରାଲା ପରେ ହଁ ଆମେ ଏମିତି ଆଲୋଚନା କଲୁ। ତାପରେ ଯେନ୍ ସବୁ ଆଲୋଚନା ମିଟିଂ ଯେତେବେଳେ ଡାକି ଦେଲୁ, ସେ ବିଲକୁଲ ତାମାନେ ଆମେ ଚାହୁଁଛୁ ଏଇଭଳିଆ ତାମାନେ କମିଟି ଯେନ୍ତା ଦୁଇଟା ଅନେକ ତାମାନେ ହେଲେ ଅନେକ ଗୁଡ଼ିଏ ଚର୍ଚ୍ଚା ସଙ୍ଗେ ଉପସ୍ଥିତ ଗୋଟେ ହତାଶ ହାଟା ମନୋଭାବ ତାଙ୍କର ସବୁ ସଭାପତି ବି ଥିଲେ, ସେ ବିଜେପି ପାର୍ଟିର ଜୋନ୍ ସଭାପତି ବି ତାଙ୍କର ବୋଲେ ସେ ଭଳିଆ ଲୋକ ଯଦି ନରେନ୍ଦ୍ର ମୋଦି ଚାହୁଁଛି ଯେ ଭାରତ ଯୋଡ଼ ଆନ୍ଦୋଳନ ସେ ଚାହୁଁଛି, କିନ୍ତୁ ସେ ଏଇଟା ତ ଭାରତ ଯୋଡ଼ କାଣା, ସେ ଏଇଟା ଘର ତାମାନେ ତୋଡ଼ ତାମାନେ ଆନ୍ଦୋଳନ ସେ ହାଟେ ଚାହୁଁଛି ବୋଲେ ସେ ଭଳିଆ ଲୋକକେ କୌଣସି ଅନୁଷ୍ଠାନ ବି ତାମାନେ ରଖା ନାଇଁ ଯାଉ କି ନାଇଁ ହାଟ କରାଯାଉ। ସୋସାଇଟି ବି ତାମାନେ ବହିଷ୍କାର ତାମାନେ କରବାର୍ ସବୁ ଚାଷୀ ତାମାନେ ନିର୍ଦ୍ଧାରିତ ତାମାନେ କରା।
ଭୋଟ ଦେବାର ସବୁ ଯାକେ ବି ଭୋଟ ଦେଇପାରିବେ ସମ୍ବିଧାନ ଆଇନ ଅନୁଯାୟୀ। ଏଇଟା ଆଇନର ଆପଣ ଆଇନକେ ହାତକେ ନେଲା?
ନାଇଁ, ଆଇନକେ ହାତକେ ନାଇଁ ନେବାର, ବିଲକୁଲ ନାଇଁ ନେବାର। ଏଇଟା ତ ଠିକ କଥା, ଗଭର୍ଣ୍ଣମେଣ୍ଟର ତାର ଏଇଟା ଅଛି, ନିୟମ ବି ଅଛି। କିନ୍ତୁ ଗୋଟେ ମାନ ସମ୍ମାନ ଗୋଟେ ଆସିছে, ଗୋଟେ ଗାଁ ଘର ଗୋଟେ ଏଇଟା ରହୁଛି। ଯେହେତୁ କଳାହାଣ୍ଡିରେ ତାମାନେ ଗୋଟେ ଏଇଟା ହେଇଥିଲେ ବି ଅଲଗା କଥା। ଯେହେତୁ ତାମାନେ ଗୋଟେ ଡିଷ୍ଟ୍ରିକ୍ଟର ତାମାନେ ଡିଷ୍ଟାନ୍ସ ତାମାନେ ପଳେଇ ଆସୁଛି। ସେ 280-84 ଖଣ୍ଡେ ଅଛୁଁ ଆଜ୍ଞା।
ସମସ୍ତେ କାଣା ଚାହୁଁଛନ୍?
ସମସ୍ତେ କହୁଛନ୍ତି ଏଇଟା ତାକେ ସଭ୍ୟ ପଦରୁ ତାମାନେ ହଟାଯିବ, ଆର୍ ତାର ଗୋରସ ତାମାନେ କେବେ ତାମାନେ ରଖା ନାଇଁ ଯିବ। ଆର୍ ସେ ଯେନ୍ ଦିନ କେନ୍ ଚାଷୀ ଯଦି ଗୋରସ ଯଦି ଫେରେଇ ଯଦି ଦଉଛି ତାର ଗୋରସ ଆଣବାର୍ ଲାଗି ବୋଲେ ତାର ଗୋରସ ବି ତାମାନେ କମ୍ପ୍ଲିଟ୍ ତାଙ୍କର ଗୋରସ ତାଙ୍କର ରଖମା, ଆର୍ ସବୁ ହେଟା କର୍ମା, ପୁଣି ସବୁ ଆଲୋଚନା ତାର କୁଶ ପୁତଲା ତାଙ୍କର ଦାହ କରବାର୍ ଲାଗି ଏଇଟା କୁଶ ପୁତଲା ବି ତାଙ୍କର ବନା।
ଏ ବାବଦରେ ପାଣ୍ଡିକେ ଜଣେଇଛନ୍? ପାଣ୍ଡି ବାଲେ କାଣା କହିଲେ?
ହଁ, ସେଟା ଚାଷୀ ଯେନ୍ତା ଚାହିଁବେ ସେଇ ହିସାବରେ ସେନ୍ତା କରୁନ୍, ଆମେ କାମ ସବୁ।
କୈଳାସ ସାହୁ, ମୁଇଁ ଫଲସାପଡ଼ା ଦୁଗ୍ଧ ଚାଷୀ ଅଟେ। ଆଜି ଯେନ୍ ଭଳିଆ ଦୁଃଖ ଲାଗିଛେ, ଯେନ୍ ଭଳିଆ କାମ କରିଛେ ହେମ ପୂଜାରୀ, ଆଜି ଚାଷୀମାନଙ୍କର ମୁହଁରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଚାଷୀମାନଙ୍କର ମୁହଁରେ କଳା ପଡ଼ିଯାଇଛି। ଆଜି ଦୁଃଖର ବିଷୟର କଥା, ଯେନ୍ କି ଏକ ସଭାପତି ଥିଲେ, ସବୁବେଳେ କମିଟିରେ ଜଡ଼ିତ ଅଛନ୍, ସବକେ ଏକତ୍ର କରି କରି ବଲାଙ୍ଗୀର ନେଲେ ଭୋଟ ଦେବାର ଲାଗି, ଗୁଟେ କ୍ୟାଣ୍ଡିଡେଟ୍କେ ଉଠାଲେ, ଆରୁ ସେଟାକେ ଭୋଟ ନେଇ ଦେଇକରି ହେମ ପୂଜାରୀ ଭୋଟକେ ବିକ୍ରି କରିଛନ୍, ଆରୁ ଇ ଚାଷୀମାନଙ୍କର, ଇ ମେମ୍ବରମାନଙ୍କର ମୁହଁକେ କଳା କରିଛନ୍। ଆଜି ବହୁତ ଦୁଃଖର ବିଷୟ। ସମସ୍ତେ ଆଜି ଏତେ ଦୁଃଖରେ ଅଛନ୍, ବିରକ୍ତ ହେଇଗଲେ ନା କୁଶ ପୁତଲି ଦାହା କରବାର୍ ଲାଗି ପୁଲିସକେ ଜଣେଇଛନ୍। ଇ ଭଳିଆ କଥା ହେମ ପୂଜାରୀ ନେଇ କରବାର କଥା, ଆର୍ ଯଦି କଲେ କ୍ୟାଣ୍ଡିଡେଟ୍କେ ନେଇ ଉଠାବାର କଥା। ଭୋଟ ତ ସମସ୍ତକେ ଦିଆଯାଏସି ହେଲେ, କିନ୍ତୁ ସେ ଉଠାଲେ କାତିର୍ ଲାଗି ଆର୍ ହରାଲେ କାତିର୍ ଲାଗି, ଇ କୈଫତ ମାଗବାର ଲାଗି ଇ ଆନ୍ଦୋଳନ ଜାରି ରଖାଯାଇଛେ। ସେଥିର୍ ଲାଗି ଆଜି ବେଲଖଣ୍ଡି ପଞ୍ଚାୟତ, ହାତୀଖତ ପଞ୍ଚାୟତ, ଦିଗସିରା ପଞ୍ଚାୟତର ମାନ ମହତ ସରିଯାଇଛେ ଗୁଟେ ହେମ ପୂଜାରୀ ଲାଗି। ସେଟା ଆଜି ଦୁଃଖର ବିଷୟର କଥା, କହିବାର ଲାଗି ବହୁତ ଲମ୍ବା ଅଛେ, କହି ନାଇଁ ହୁଏ। ଆଜି କୁଶ ପୁତଲି ଦାହା କରବାର ଲାଗି ସମସ୍ତେ ଏଗ୍ରି ତ? ହେମ ପୂଜାରୀ ହାୟ ହାୟ! ହେମ ପୂଜାରୀ ହାୟ ହାୟ! ହେମ ପୂଜାରୀ ହାୟ ହାୟ! ଦୁଗ୍ଧ କମିଟି ଜିନ୍ଦାବାଦ, ଜିନ୍ଦାବାଦ! ଦୁଗ୍ଧ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ହେମ ପୂଜାରୀ, ହେମ ପୂଜାରୀ।
ଏ କିରୋସିନ ଆନି ପୁଡ଼େ ନିଆଲେ ମୋଟାଟା ଆଉ। ମୋଟା ଲୋ ନି ପୁଡ଼େ। ଭିଡ଼ିଓ କରୁନ୍।
ମାଛି ଧର, ମାଛି ଧର।
କେନ୍ ଫେନ୍ ରଖା ହେଇଛେ, କେନ୍ ମନକେ ଟିକେ ଆସୁନୁ। ଖାଲି ଲୋକ ଲେଖା କାଣା।
ତାରପରେ ଗୋଟେ କରିବି।
ଘରକେ ନେଇ ଜାନା।
ହେମ ପୂଜାରୀ! ହେମ ପୂଜାରୀ! ହେମ ପୂଜାରୀ!
ମୁର୍ଦାବାଦ! ହେତି ବୋଲେ, ହେତି ବୋଲେ, ଗୁଟେ ହାତ ପଡଲା, ଗୁଟେ ହାତ ପଡଲା।
ପାଏନ୍ ବନା ଦେଲା।